ବିଶେଷ ସୂଚନା, ଏହି ଭିଡ଼ିଓଟିକୁ କେବଳ ହସିବା ପାଇଁ ତିଆରି କରାଯାଇଛି। ଯଦି ହସ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ଯଦି ହସ ନ ଲାଗୁଛି, ତାପରେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।
ହ୍ୟାଲୋ ପପିନା, ତୋର ଏତେ ବଡ ରାଣୀ ହାର କୋଉଠୁ ଆଣିଲୁ?
ହଁ ଲୋ ନାନୀ, କିସ୍ତି କରିକିରି ହାର କିଣିଛି। କିସ୍ତି ବାଲା ଆଇଲା ଘରେ ଲୁଚୁଛି ନା ନାନୀ।
ମୋ ଘଇତା ଦେଖୁନୁ, ଦୁବାଇ ହାର ଆଣି ଦେଇଛି ସେ, କେଡେ ସୁନ୍ଦର ଷ୍ଟାର ହାର।
ଆଲୋ ଆଲୋ, ଦେଖ ଦେଖ, କୋଡା ଘଇତା ଆଣି ଦୁବାଇରୁ ଗୋଟେ ହାର ଦେଇଛୁ। ମୁଁ କିଣା ହାରକୁ କହୁଛି ଦୁବାଇ ହାର।
ଏଇଟା ସୁଦ ମିଛେଇଲୋ।
ଆଲୋ ହେ, ତୁ ଦୁବାଇ ଦେଖିଛୁ? ଦୁବାଇ ଯାଇଛୁ?
ଏଇଟା ଦୁବାଇ, ତୁ ସୁନା ମାନେ ଦୁବାଇ ଯାଇଛୁ?
ଆଲୋ, ଦୁବାଇ କହୁଛୁ ତୁ କୋଉଠି ଯାଇକି ରହି କାମ କରି କହୁଛୁ ମୁଁ ଦୁବାଇରେ ରହିଛି?
ଏଇଟା ଦୁବାଇ, ଏଇଟା ଦୁବାଇ ହାର ଦେଖୁନୁ, ଏଇ ଷ୍ଟାର ଲାଗିଛି।
ଆଲୋ, ତୁ ଯଦି ଦୁବାଇରେ ରହିଛୁ, ତାହେଲେ ତୋ ଘଇତା ତୋତେ କିଛି କ୍ରିମ ପାଉଡର ଦଉନି? ତୋ ନିଶ ଦାଢି କଣ ଉଠିଗଲାଣି କିଲୋ? ହଁ,
ନିଶ ଦାଢି ଉଠିଛି, ମୁଁ ଘୁଷୁରୀ ଘୁଅ ସାଙ୍ଗରେ ବେସନ ଗୋଳେଇ ଲଗେଇଥିଲି ବୋଲି ଉଠିଯାଇଛି ମୋର।
ମଲା କଣ, ତୋ ମୁହଁରେ ଲାଜ ନାହିଁ, ଘୁଷୁରି ଘିଅ ଲଗାଉଛୁ ତୁ।
ଛଟିକି ମାଇକିନାଟା ଏଇଟା।
ଛଟେକି ଖାଲି ହୁଁ।
ମା ମାଉସୀ କି ରହିଲା ରାଣ, କିସ୍ତି ସାରଙ୍କ ଠାରୁ କିସ୍ତି କର।
ଘର ଖାନ୍ଦା ନେଇକି ଦୁବାଇ ଦେଖିଥିଲେ, ତୁ ଦୁବାଇ ଦେଖିବୁ?
ଥାଉଲୋ, ତା ସାଙ୍ଗରେ ଗପିକି କିଛି ଲାଭ ନାହିଁ। ସୁଦ
ହୁଁ,
ତମେ କଣ ଜାଣି?
ଚାଲି ଆଣିଟା।
ତୁ ତ ଜାଣିଛୁ ଆଉ ଦୁବାଇ ଦୁବାଇ ଆଉ।
ହୁଁ।
ହୁଁ, କିଏ ଗୋଟେ ଆଇଲାଣି ନା କଣ ପ୍ରଚାର କରିକି ଲୋ।
ହେଇଲୋ, କିଏ ଗୋଟେ ଆଇଲେ।
ପଇସା ନବ କୋଉଠି? କିସ୍ତି ସାର ଯୋଉଠି।
ଆଲୋ, କିସ୍ତି ସାର ଆଇଲେଣି ଲୋ। ଆଲୋ, ତୋ ରାଣୀ ହାର ନୁଚା।
ମାଲୋ, ଆଲୋ ଆଲୋ, ଦୁବାଇରୁ ହାର ଆଣିଛୁ, ଲୁଚା ଲୋ।
ତୁ କଣ ଲୁଚୁଇ, କଣ ଦେଖଉଛୁ?
ଏଇ ଚାଲ, ଆଉ ଗୋଟେ କିସ୍ତି କରିକିରି ଆଉ ଗୋଟେ
ହଁ,
ହଁ, ଚାଲ ଚାଲ ଚାଲ
ସୁନା ପାଉଟି କରି ପିନ୍ଧିବା ଲୋ। ଚାଲ
ଚାଲୁନ, ଚାଲ,
ଚାଲ ଚାଲ।
ଚାଲ ଚାଲ ଚାଲ।
ଆଲୋ ଚାଲ।
ତୁମର ସାର, ଆମର ସାର, କିସ୍ତି।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆମେ ଗୋଟେ କିସ୍ତି କରିବୁ ବୋଲି ଭାବିଛୁ, ଆସୁନାହାନ୍ତି ଆମ ଆଡେ।
ଚାଲନ୍ତୁ ଚାଲନ୍ତୁ।
ହୁଁ, ଦେଖ ଦେଖ, କିସ୍ତି ସାରଙ୍କୁ ବି ପଟେଇବାକୁ ଛାଡିଲାନି କହୁଛି।
ଏଠି କଣ ମାଡ଼ଗୋଳ ହବାକୁ ଆସିଛ? ଆଁ? ଆରେ ପଇସା ନବାକୁ ଆସିଛ ଟି? ଆରେ ଆସୁନ, ପଇସା ନବ।
ଦେଖିପାରୁନ?
ଆସ ଆସ ଆସ, ପଇସା ନବ, ଆସ।
ଚାଲ ଚାଲ ଚାଲ।
ଚାଲ ଲୋ।
ସାର୍, ମତେ ଟିକେ ଅଧିକା ଦବ।
ହୁଁ, ସାରଙ୍କ ଉପରେ ଶୋଇ
ଦେଖଲ କେମିତି ହଉଛି।
ଛଟିକି ମାଇକିନା।
ପଡୁଛି ଆଉ ଖାଲି ପଇସା ନଦେଲେ ହଁ ହଁ ହଉଛି, ପଇସା ନଦେଲେ ମରିବ ଯେମିତି ଏଇଟା ଆଉ।
ଆରେ ତୁମେ ପଇସା ନବାକୁ ଆସିଛ, କାହିଁ ଏମିତି ହଉଛ? ଟିକେ ଧୈର୍ଯ୍ୟ ଧର।
ହଉ ଚାଲ।
ସାର୍, ଆମକୁ ଆଗେ ଦେଇଦେଲେ ଆମେ ପଳେଇବୁ, ଆମର ଘରେ ଦୁନିଆ କାମ। ଆ ଭଳି ଆମେ ଫୁଲେଇ ହେବାକୁ ଆସିନୁ।
ଦେଖୁନୁ କେମିତି ହଉଛି।
ତାଙ୍କୁ ଦେଇଦିଅ ସାର୍, ମତେ ପଛରେ ଦେଲେ ଚଳିବ।
ହଁ।
ତୁମର ପଇସା ତ ମୁଁ ଦେଇଦଉଛି।
ଆଜ୍ଞା ଆଜ୍ଞା।
ତଥାପି କେତେ ଲେଖା ନବ?
ଆମେ ତ କ୍ରିମ ପାଉଡର, ଲିପଷ୍ଟିକ, ଶାଢୀ, କେତେ ଜିନିଷ ଆମର କିଣିବାର ଅଛି।
ଶୁଣୁଲୋ, 10,000 ଲେଖା କହିଦବା।
ହଁ ହଁ ଲୋ। 10,000? ହଉ ଲୋ ନାନୀ, ତୁ ତ ବଡ, ଯଦି କହୁଛୁ ତାହେଲେ ଚଳେଇ ଦବା ଆଉ 10,000ରେ ଆଉ।
ହଁ ସାର୍, 10,000 ଲେଖା ଦିଅନ୍ତୁ ଆଉ।
10,000 ହେଲେ ହେଇଯିବ ତ?
ଆଜ୍ଞା ସାର୍।
ଆଜ୍ଞା ଆଜ୍ଞା।
ରୁହ ରୁହ, ଦଉଛି, ଗଣି ଗଣି ଦଉଛି।
ସାର୍, ଜଲ୍ଦି ଦିଅନ୍ତୁ, ଆମର ଘରେ ଦୁନିଆ କାମ।
ଦଉ ଦଉ ଦଉ। ଆଉ ତୁମର କିସ୍ତିଟା ହଉଛି ପ୍ରତି ମାସ 2 ତାରିଖରେ।
ଆଜ୍ଞା।
ଓକେ।
ଆଜ୍ଞା ଆଜ୍ଞା।
ହଉ, ତୁମେ ଯାଅ, ତୁମେ ଯାଅ, ମୁଁ ଆକୁ ଦଉଛି ଆଉ ଯାଅ।
ଆଜ୍ଞା ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ଯାଅ।
ଦେଖିଲ, ରହିଲା କଣ ଚନ୍ଦେଇବ ବାଡି।
ହଁ, ଏଇ ହଁ, ଘଇତା କରି ପଇସା ଆଣିବ।
ଆଉ ତମେ ନବନି? ସାର୍, ନେବି। କେତେ ନବ? ସାର୍, ସବୁ ଦଉନ। ସବୁ ନବ? ଦେଇପାରିବ?
ସାର୍, ଦେବି ଯେ, ବାହାରେ ନୁହଁ, ଭିତରେ।
ସବୁ ଏବେ ନଉଛ, ଟିକେ ଦଉନ ଏବେ।
ଆସୁନ ଭିତରକୁ।
ଚାଲ ଚାଲ ଚାଲ।
ଦେଖ ନାନୀ, କିସ୍ତି ସାରଙ୍କୁ ବି ପଟେଇ ଦେଲା, ତାକୁ ବି ଛାଡିଲାନି। ଦେଖ ଲୋ ଦେଖ।
ହଁ ଲୋ କାଞ୍ଚନ, ଦେଖ ଲୋ।
ଘର ଭିତରକୁ ନେଇଗଲାଣି ଲୋ ନାନୀ।
ରାଧିକା ଖଣ୍ଡେ।
ହଁ, କାହାକୁ ବି ଛାଡୁନି ଲୋ। ଏ ମାଇକିନା କଣ ହଉଛି ଲୋ ଦୁବାଇ କତିକି?
ଚାଲେ ଲୋ।
ଆମେ ଯାଉଲୋ ଆମର।